ଭାରତ ଦଳକୁ ଫେରିଲେ ତିନି ଘାଇଲା ବାଘ। ଆଫଗାନିସ୍ତାନକୁ ଏହି ତିନି ଖେଳାଳି ଚକମା ଦେବ। ଆଫଗାନିସ୍ତାନକୁ ଗୋଡ଼େଇ ଗୋଡ଼େଇ ପିଟିବ ଏହି ତିନି ଖେଳାଳି। ରୋହିତ ଏବଂ ବିରାଟ ନୁହେଁ, ରୋହିତ ଏବଂ ଜୟସ୍ୱାଲ କରିବେ ଓପନିଂ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଆସନ୍ତା 20 ତାରିଖ ଦିନ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ 2024ର ସୁପର 8ର ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଏଣ୍ଟ୍ରି ମାରିଲେ ତିନି ଘାଇଲା ବାଘ। ଯଶସ୍ୱୀ ଜୟସ୍ୱାଲ, ଶିବମ ଦୁବେ ଏବଂ ସୂର୍ଯ୍ୟକୁମାର ଯାଦବ ଆଫଗାନିସ୍ତାନକୁ ଧୂଳି ଚଟାଇବେ। ଅନ୍ୟପଟରେ ଦେଖିବାକୁ ଗଲେ ଆଫଗାନିସ୍ତାନ ଦଳର ସ୍ପିନ୍ ଜାଲରେ ଫସି ଯାଇପାରେ ଟିମ୍ ଇଣ୍ଡିଆ। ଏହି ଚିନ୍ତା ରୋହିତ ଶର୍ମାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ତେଣୁ ରୋହିତ ଶର୍ମା ସୁପର 8ରେ ଯଶସ୍ୱୀ ଜୟସ୍ୱାଲଙ୍କୁ ନେଇ ଓପନିଂ କରିବାକୁ ଚାହିଁବେ। ସେହିପରି ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିବେ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, ବିରାଟ କୋହଲି 3 ନମ୍ବରରେ ବ୍ୟାଟିଂ କରିବା ଉଚିତ କି? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।